ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଅଭାବନୀୟ ଘଟଣା। କୁକୁର କାମୁଡ଼ାରେ ହରିଣର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ 5 ଟିକିଆ ହରିଣ ପଲ ଉମରକୋଟ ସହର ଭିତରକୁ ପଶି ଆସିଥିଲେ। ସକାଳ ହେବାରୁ ଫେରି ନ ଯାଇ ସହର ମଶାଣି ସମ୍ମୁଖରେ ଥିବା କୁନାଲ ରାଇସ୍ ମିଲ୍ ନିକଟରେ ଛୋଟ ବୁଦା ଜଙ୍ଗଲରେ ରହିଯାଇଥିଲେ। କିନ୍ତୁ ବୁଲା କୁକୁର ହାବୁଡ଼ରେ ପଡ଼ି ଯାଇଥିଲେ। ତା ମଧ୍ୟରୁ ଗୋଟିଏ ପ୍ରାୟ 3-4 ବର୍ଷର ହରିଣକୁ କାମୁଡ଼ି ଦେଇଥିଲେ। ସ୍ଥାନୀୟ ଲୋକେ କୁକୁରମାନଙ୍କୁ ଘୋଡ଼ାଇ ହରିଣକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟ ନେବା ସମୟରେ ରାସ୍ତାରେ ମୃତ୍ୟୁବରଣ କରିଥିଲା। ପଶୁ ଚିକିତ୍ସକଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ହୋଇଥିବା ଯୋଗୁଁ ଜଙ୍ଗଲ ସଫା ହେବାରେ ଲାଗିଥିବା ବେଳେ ବନ୍ୟ ପ୍ରାଣୀ ଖାଦ୍ୟ ପାନୀୟ ଜଳ ଅଭାବ ଯୋଗୁଁ ଖାଦ୍ୟ ପାନୀୟ ଜଳ ସନ୍ଧାନରେ ଜନବସତି ମୁହାଁ ହୋଇଥିବା ଅନୁମାନ କରାଯାଉଛି। ହରିଣର ବେକ ପିଠିରେ ଅନେକ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଚାରୋଟି ହରିଣ ସେହି ଛୋଟ ଜଙ୍ଗଲ ମଧ୍ୟରେ ଥିବା ଅନୁମାନ କରାଯାଉଛି।
ଗୋଟେ ହରିଣକୁ ଅଟୋରେ ଉମରକୋଟ ପ୍ରାଣୀ ଚିକିତ୍ସାଳୟକୁ ନେଇକି ଆସିଥିଲେ। ସେ ଆସିବା ବେଳକୁ ହିଁ ତା'ର ମୃତ୍ୟୁ ହୋଇଯାଇଥିଲା। ତାଙ୍କ କଥା ଅନୁସାରେ ସେ ବଞ୍ଚିଥିଲା। ଆଉ ସେ ଯାହା ଖବର ମିଳିଛି, ସେ ଉମରକୋଟ ହାଟପଦା ପାଖରେ ସେଇ ଯେଉଁ ଦେଖିଲେ ସକାଳୁ ଆଜି ଯେ କିଛି କୁକୁର ଗୋଟେ ହରିଣକୁ କାମୁଡ଼ିବାର ସେମାନେ ଦେଖିଛନ୍ତି। ଆଉ ତା'ର ବି ଗଳାରେ, ପ୍ରାଥମିକ ତଦନ୍ତରୁ ତା'ର ଗଳାରେ, ଦେହରେ ବହୁତ ଜାଗାରେ କାମୁଡ଼ିବାର ସବୁ ଉଣ୍ଡ ଭଳିଆ ଦେଖାଯାଉଛି।
ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଜଙ୍ଗଲ ନିକଟରେ ଜଗିଛନ୍ତି, ଯେପରି ହରିଣମାନଙ୍କ କ୍ଷତି ନ ହୁଏ ସତର୍କ ଅଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦ ଟ୍ରୁକୁଙ୍କ ରିପୋର୍ଟ, ମାନି ଟିଭି।